ହଁ, ଏବେ କ'ଣ କରିବା?
ଆମେ ବରା କରିବା।
ଚାଲ ଯିବା, ତା ପାଇଁ ରେଡି କରିବା ଜିନିଷ ପତ୍ର। ଚାଲ ଚାଲ, ଦୌଡ଼ ଚାଲ। ଆସ ଆସ, ଏଇଠିକି ଦେଖ। ଏଇ ଡାଲି ଗ୍ରାଇଣ୍ଡର ହେଇଯାଇଛି। ତା ଦେହରେ ଆମେ ପକେଇବା ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଭୃଷଙ୍ଗ ପତ୍ର, ଜୁଆଇଁ ପକେଇବା। ହଁ, ପକେଇବା, ସବୁ ପକେଇବା। ଚାଲ ଯିବା ରୋଷେଇ କରିଦେଇକି ଚୁଲି କତିକି ଚାଲ। ଏଠି ଦେଖା ଦେଖା, ଠିଆ ହେଇକି ଦେଖା। ଏବେ ଆମର ପ୍ରସ୍ତୁତ ହେଇଗଲା, ଗରମ ହେଇଗଲାଣି କରେଇ। ତାପରେ ଆମେ ରିଫାଇଣ୍ଡ ଅଏଲ୍ ପକେଇବା, ଛୋଟ ବରା କରିବା। ଛୋଟ ବରା ଖାଇବାକୁ ବହୁତ ଟେଷ୍ଟ ଲାଗିବ ଆଉ କ୍ରିସ୍ପି ବି ହେବ। ରିଫାଇଣ୍ଡ ଅଏଲ୍ ପକେଇବା। ତ ତେଲ ଗରମ ହେଇଗଲାଣି, ଦେଖିବା ଛୋଟ ଛୋଟ ବରା ପକେଇବା। ତ ଆମର ଫୁଲିକି ପୁରା ରେଡ଼ି।
ପାଣି ଟିକେ ପକେଇବ।
ପାଣି ଛୋଟ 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 ବରା କରିବା, ଖାଇଲେ ଭାରି ଟେଷ୍ଟ।
ବେସନ ଅଛି, ଆହୁରି ବେସନ ଅଛି। ରୋଟି ପାଇଁ
ଟିକେ ତଳେଇକି ପଳେଇ ଆଉ ଟିକେ ହବ। ଟିକେ ଦେବେ।
ଏଇଠି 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 ଏଇଠିକା ଏଇଠିକା।
ଏବେ ଆମର ହେଇଗଲାଣି, ଦବା ଟିକେ। ଛୋଟ ଛୋଟ ବରା ପୁରା ରେଡ଼ି। ଭଲ ନା ମ୍ୟାଡ଼ାମ? ରେଡ଼ି ହେଇଗଲା। ଏବେ
ଘରେ ଥଣ୍ଡା ଛାଡ଼ିଯାଉ। ହାତ ପାଇବନି।
ଆମର ରେଡ଼ି ହେଇଗଲା। ଏଥର ଗୁଡୁଲୁ ସହିତ ଖାଇବା।
ଆହୁରି କରାହବ।
ଏଇ ଆମର ଗୁଡୁଲୁ ଖାଉଛି। କେମିତି ଲାଗୁଛି? ଟେଷ୍ଟି ନା? ତୁ ଗୋଟେ ନେଇ ଖାଉନୁ, ମୁଁ ଦେଖେଇନି। ଦିଦି ଭଳିଆ ଖାଉନୁ, ଦେଖେଇନି। ତମେ ଖାଅ। ଦେଖନ୍ତୁ, ପୁରା ମସ୍ତ ହେଇଛି। ଛୁଆ ତ ଖାଇବା ପାଇଁ ପୁରା ଭାବିଲେଣି। ଏଇ ପୁରା ଟେଷ୍ଟି ହେଇଛି। ଆମ ଗୁଡୁଲୁ ବସିକି ପାଛା ଧରିକି ବସିକି ଖାଇଲାଣି। ଚଗଲା, କେମିତି ଲାଗୁଛି? ଗୁଡୁ, କେମିତି ଲାଗୁଛି?